ଆକ୍ଚୁଆଲି କ'ଣ ନା ଏଠି ପ୍ରାକୃତିକ କୃଷି ଉପରେ ବୁଝା ହେଉଛି।
ସାର୍।
ଆଉ ତା ସହିତ ଜୈବିକ ଜିଆ ଖତ କେମିତି ପ୍ରସ୍ତୁତି ହେବ, ପ୍ରାକୃତିକ ଖତରେ କ'ଣ କ'ଣ ଦରକାର ହେବ।
ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି
ସିଏ ଧୀରେ ଧୀରେ ସଢ଼ିବ।
ମହିଳା ସଶକ୍ତିକରଣର ଅଧିକାରୀମାନେ ଆସିଛନ୍ତି ଏବଂ ସଭା ମାଧ୍ୟମରେ ମାଆମାନଙ୍କୁ ବୁଝାଉଛନ୍ତି ଓ କେମିତି ଜିଆ ଟାଙ୍କି ପ୍ରସ୍ତୁତ କରାଯିବ, ଜିଆ ଖତ କେମିତି ପ୍ରସ୍ତୁତ କରାଯିବ, ସେ ବିଷୟରେ ବୁଝାଉଛନ୍ତି। ସାର୍ଙ୍କ ସହିତ ଟିକେ ବୁଝିନେବା।
ବିରି, ମୁଗ, ଧାନ ପରେ ଆପଣ ଲଗାନ୍ତି ଆମର ଆମ ଏରିଆ ସବୁ ଆପଣ ତ ସେମିତି।
ସାର୍, ଆପଣଙ୍କୁ ଟିକେ ପରିଚୟ ଦିଅ, କ'ଣ ପାଇଁ କେଉଁ ଉଦ୍ଦେଶ୍ୟ ନେଇକି ଏଠି ଆସୁଛନ୍ତି, ଚାଷୀମାନେ କ'ଣ ବୁଝାଏ?
ଏ ଆମର ଆକ୍ଚୁଆଲି କ'ଣ ନା ଏଠି ପ୍ରାକୃତିକ କୃଷି ଉପରେ ବୁଝା ହେଉଛି।
ସାର୍।
ଆଉ ତା ସହିତ ଜୈବିକ ଜିଆ ଖତ କେମିତି ପ୍ରସ୍ତୁତି ହେବ, ପ୍ରାକୃତିକ ଖତରେ କ'ଣ କ'ଣ ଦରକାର ହେବ।
ସାର୍।
ତ ପ୍ରାକୃତିକ ଖତରେ ଆମର ଚାରିଟା ଜିନିଷ ଉପରେ କାମ ହୁଏ। ପ୍ରଥମ ହେଲା ଜମି, ଜମିର କେମିତି ମାନେ ଆଚ୍ଛାଦିତ ହିଁ ରହିବ।
ସାର୍।
ବର୍ଷକୁ 12 ମାସ ଚାଷ ହେବ, 365 ଦିନ। ଜମି ଚାଷ ହେଲା ପରେ ତା ସାଙ୍ଗରେ ଯେଉଁ ଅଣୁଜୀବମାନେ ଜମିରେ ଥାଆନ୍ତି, ଯିଏ ଗଛକୁ ବଢ଼ାନ୍ତି, ତାକୁ କେମିତି ଆମେ ବଢ଼େଇବା।
ସାର୍।
ବଢ଼େଇବା ପାଇଁ ହେଲେ ଆମକୁ ଗୋ ସମ୍ପଦର ନିହାତି ଦରକାର। ତା ସହିତ ଗାଈ ଗୋବର ମାନଙ୍କର ଗାଈ ପରିସ୍ରା, ଗାଈ ଗୋବର, ଏଇଗୁଡ଼ା ଦରକାର ହେବ।
ସାର୍।
ଜଙ୍ଗଲ ମାନ ନିହାତି ଦରକାର ଅଛି। ଜଙ୍ଗଲ ମାନଙ୍କର ଯେଉଁ ଡାଳପତ୍ର ହେଲା, ତାକୁ ଆମେ ଆଣିକିରି ସଢ଼େଇକିରି ବି ଆମେ ଇଏ କରୁଛେ, ବିଭିନ୍ନ ମେଡ଼ିସିନ ବି ତିଆରି କରୁଛେ।
ସାର୍ ସାର୍
ହେଲା, ଆଉ ତା ସହିତ ଜଳ କେମିତି କମ୍ ପରିଚାଳନା ହେବ, ଜଳର ପରିଚାଳନା କେମିତି ସଠିକ୍ ଉପାୟରେ ହେବ, ତେଣୁ ଉପରୁ କେମିତି ବାଷ୍ପୀକରଣ ନ ହେବ, ସେଥିଲାଗି ଜମିରେ ବିବିଧ ଫସଲ କରିକିରି ଆଉ ଜିଆ ଖତ ଚାଷ କରିକିରି ଜିଆ ଖତ ଦ୍ୱାରା ଆଉ ଜମିକି ଆମେ ସୁଦୃଢ଼ କରିପାରିବା ଏବଂ ବଳବାନ କରିପାରିବା।
ସାର୍। ସାର୍ ସାର୍
ଯାହାଦ୍ୱାରା ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ଆମର ଯେଉଁ ଅଣୁସାର ଅଛନ୍ତି, ଅଣୁସାର ମାନେ ଆମ ଜମିରେ ରହିଲେ ଆମର ଜମି ଆହୁରି ଉର୍ବର ହେବ ଏବଂ ଭଲ ଫସଲ ମିଳିବ।
ଉର୍ବରତା ଫସଲ। ଆଚ୍ଛା, thank you sir.
ବୁଝିପାରିଲେ ତ? ଆପଣ ଟିକେ ସେ ଖତ ଫତ ସବୁ ଛାଡ଼ନ୍ତୁ। ଯଦି ଆପଣ କରିବେ, ହେଲା, ଯଦି କରିବେ ତାହେଲେ ଏଇଟା ଗୋଟେ କ'ଣ ନା ଆମେ ସରକାର ଏବେ ଦୁନିଆ ଏଇଟା ଆସୁଛି, ହେଲା, ତ ସରକାର ଯେଉଁ ଆସୁଛି ଆମେ ତାକୁ ଦେଖିକିରି କରିବାକୁ ପଡ଼ିବ। ଆପଣ ଚେଷ୍ଟା କରନ୍ତୁ ଯେ କମେଇବାକୁ, ସାର ଫାର ବନ୍ଦ କରନ୍ତୁ।
ଠିକ୍ ଅଛି ସାର୍। ଅର୍ଗାନିକ୍ ପଦ୍ଧତିରେ କରିବା।
ସବୁ ହେବ। ଗ୍ୟାପ୍ ରହୁଛି। ସୂର୍ଯ୍ୟମୁଖୀ ଫଳିବ କେତେ ମାସରେ ଆଜ୍ଞା? କେତେ ଦିନ ହେବ? 3 ମାସ?
ମାସେ 15 ଦିନ।
ମାସେ 15 ଦିନ ବାହାରିଯିବ ଫୁଲ?
ନାଇଁ, ଲଗା ହେଇଛି।
କେତେ ମାସରେ ଫୁଲ ବାହାରିବ ଆପଣ ବାହାରିବ?
ସାର୍, 3 ମାସ ସାର୍।
3 ମାସ?
3 ମାସ।
3 ମାସ ଭିତରେ ଆପଣ ଏକ ତ ଗଛ ଟିକେ ପୁରା ଦେଖ, ପତ୍ର ପତ୍ର ବାଜୁଛି, ତାର ଗୋଟେ ଦୂରତା ଥାଏ ସମସ୍ତଙ୍କର, ହେଲା? ଯେମିତି ମୁଁ ଏଇଠି ବସିଛି, ଆମ ଧୀରେ ଧୀରେ ବାଜୁନି, ସେତିକି ଦରକାର ଅଛି। ଏତେ ଏଇ ଦୂରତା ଏଇ ଯେଉଁ ଗ୍ୟାପ୍ ରହିଲା, ଏ ଗ୍ୟାପ୍ଟା 3 ମାସରେ କ'ଣ ହେବ? 3 ମାସରେ ଏଇ ଗ୍ୟାପ୍ଟା ଫାଙ୍କା ରହିଲା କି?
ଫାଙ୍କା ପଡ଼ିବ।
ତ ସେ ସବୁବେଳେ ସେଇ ଜିନିଷକୁ କୁହାହେଉଛି ନ୍ୟାଚୁରାଲ୍ ଫାର୍ମିଂ। କ'ଣ, ଏ ଗ୍ୟାପ୍ ଗୁଡ଼ା ସବୁବେଳେ ଫୁଲ୍ ହେଉଥିବ। ଆଜି ଆପଣ 10 ଧାଡ଼ି କୋଶିଳା ଲଗେଇଦେଲେ, ଆଉ 2 ଦିନ ପରେ 10 ଧାଡ଼ି କଳମ ଶାଗ ଲଗେଇଲେ, ଆଉ 2 ଦିନ ପରେ ଆପଣଙ୍କର ଭାଜି ଶାଗ ଲଗେଇଲେ, ଅଲଗା ମାନେ ଲେଉଟିଆ ଶାଗ ଲଗାନ୍ତୁ, ବୁଝିପାରିଲେ କି ନାହିଁ? ତ ସିଏ କ'ଣ ନା ଆପଣଙ୍କୁ ମାସେ ଭିତରେ, 20 ଦିନ ଭିତରେ ପ୍ରଡ଼କ୍ଟ ବାହାରିଯିବ। ସେ ଜାଗାଟା ଆପଣ ୟୁଟିଲାଇଜ୍ ହେଲା 3 ମାସ ପର୍ଯ୍ୟନ୍ତ।
ସେଥିରୁ ସେ ପଇସା
ମିନିମମ୍ 2 ମାସରେ ତମେ ଦୁଇଥର ପଇସା ପାଇଗଲ, ଆଉ ଜମିଟା ଘୋଡ଼େଇ ହେଇକି ରହିଲା।
ୟୁଟିଲାଇଜ କରିବା।
ବୁଝିପାରିଲେ କି ନାହିଁ? ତ ସେ ଜାଗାଟା ଖାଲି ହେଲାନି କି ଘାସ ଉଠିବନି। ତା ସାଙ୍ଗରେ କ'ଣ ସେ ଯେଉଁ ମାଟିର ମେନ୍ ହେଲେ ବାଷ୍ପୀକରଣ ବି ପଳାଉଛି, ସେ ଜିନିଷ ବି ହେବନି। That is called natural farming. ପ୍ରାକୃତିକ କୃଷି ଏଇଟା। ଆମେ କଣ୍ଟିନ୍ୟୁ ରହିବ, 365 ଦିନ ଚାଷ ହେଉଥିବ, କିଛି ଖାଲି ରହିବନି କେଉଁ ଜାଗା। ଇଏ ବି ସେମିତି ଥାଉ, କିଛି ଅସୁବିଧା ନାହିଁ, କିନ୍ତୁ ଖାଲି ପଡ଼ିବ। ଆଉ ହଳ ବିଲକୁଲ କମ୍, ବିଲକୁଲ ହଳ ନାହିଁ। ତ ଏଇ ଯେଉଁ ସାର ଗୁଡ଼ାକ ନାହିଁ ବୋଲି ଲୋକମାନେ ପଇସା ଦେଇକିରି ସାର କିଣୁ। ସାର ସହିତ କୌଣସି ମତଲବ ବି ନାହିଁ। ଆମର ଗଛକୁ ସାରର କିଛି ଦରକାର ହିଁ ନାହିଁ, ବୁଝିପାରିଲେ? ଆମେ ଖାଲି ଆଗରୁ ମୁଁ ଆପଣଙ୍କୁ ସେଥିଲାଗି ଗୋଟେ ଉଦାହରଣ ଦେଲି ପରା, ଜଙ୍ଗଲରେ କିଏ ସାର ଦେଇଛି, କିଏ ମେଡ଼ିସିନ ଦେଇଛି, ତ ସିଏ କେମିତି ବଞ୍ଚିକି ଅଛନ୍ତି, କେମିତି ଅଛନ୍ତି କହିଲେ ଟିକେ?
ନେଚର ସାର୍।
ତ ନେଚର ତ ଆମେ ହିଁ ତ ନହେଲେ ନେଚର ଏଇଟା ହିଁ ତ ନେଚର ନା। ଆମେ କ'ଣ କରୁଛେ କି ଆଉ? ନେଚର କେଉଁଠୁ ଆସିବ? ସେଇ ଗଛରୁ ତ ଆସିବ ନା। ତ ସେଇ ଗଛକୁ ଆମେ ସେଇ ଜାଗାରେ ରଖିକିରି ତାରି ଶେଷ ଅଂଶ ଯାହା ବାହାରିଲା, ଦେଖନ୍ତୁ, ଆମେ ଗୋଟେ ଜିନିଷ ହେଲା କାଢ଼ି ଫୋପାଡ଼ିଲେ, ହେଲା, କାଢ଼ି ଫୋପାଡ଼ିଲେ, ଫୋପାଡ଼ି ଦେଲେ କ'ଣ ହେବ? ତା ଦେହରେ ବି କିଛି ଖାଦ୍ୟ ଅଛି ନା ନାହିଁ? ତାକୁ ସେଇ ଜାଗାରେ ସଢ଼େଇବାର ଅଛି, ୟୁଜ୍ କରିବାର ଅଛି। ମଝି ନାଳିକାରେ ଆପଣ ପାଣି ଦେଉଛନ୍ତି, ଠିକ୍ ଅଛି, ପାଣି ଦେଲେ।